ଜୟ ଜଗନ୍ନାଥ, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ନୋଟିସ୍ ଆସିସାରିଛି ଆପଣମାନଙ୍କର ସିଜିଏଲ୍ର, ଯାହାକି ଆପଣମାନଙ୍କର 19 ତାରିଖରେ ଆପଣମାନେ ଦେଖିପାରୁଥିବେ ନୋଟିସଟା, 19 ତାରିଖର ନୋଟିସ୍। ତ ଏଠି କ'ଣ ଆସିଛି ଆପଣମାନଙ୍କୁ? ଯେଉଁମାନେ କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲ୍, ଯେଉଁମାନେ ସିଜିଏଲ୍ର ପିଲାମାନେ, ସେମାନଙ୍କ ପାଇଁ ନୋଟିସ୍ ଆସିଛି। ତ ଯେଉଁମାନେ ସିଜିଏଲ୍ ଏକ୍ଜାମ୍ ଦେଇନାହାନ୍ତି, ସେମାନେ ମଧ୍ୟ ଜାଣି ରଖନ୍ତୁ। ଆପଣମାନଙ୍କର ଯେଉଁମାନେ ସିଜିଏଲ୍ ଦେଇସାରିଛନ୍ତି, ଆପଣମାନଙ୍କୁ ଯେଉଁମାନେ ଦେଇନାହାନ୍ତି, ଅଦର ଏକ୍ଜାମ୍ ପାଇଁ ଟ୍ରାଏ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ବେନିଫିଟ୍ ଏ ମଧ୍ୟ ମୁଁ କହିବି। ତ ଦେଖନ୍ତୁ, ଯେଉଁମାନେ ଦେଇନାହାନ୍ତି, ମୁଁ କହି ରଖେ ଆପଣମାନଙ୍କୁ, ତ ସେମାନଙ୍କର ଯେଉଁମାନେ ଦେଇନାହାନ୍ତି, ସେମାନେ ଆପଣମାନେ ସିଜିଏଲ୍ରେ ଆପଣମାନଙ୍କର 1400 ପାଖାପାଖି ପିଲା ପଳେଇବେ। ତ 1400 ପାଖାପାଖି ଯେଉଁ ପିଲା ପଳେଇବେ, ତ ସିଜିଏଲ୍ରେ ପିଲା ପଳେଇବା ପରେ ଆପଣମାନଙ୍କୁ ବହୁତ ପିଲା କମିଯିବ ସିଜିଏଲ୍ରେ ଯେଉଁମାନେ ଯିବେ। ତ ଅଦର OSSSC exam ହେଉ କି ଅଦର ଏକ୍ଜାମ୍ରେ ବିଲକୁଲ ବି ସେମାନେ ଏପିୟର କରିବେ ନାହିଁ। ସିଜିଏଲ୍ରେ ଏକ୍ଜାମ୍ ପାଇ, ଜବ୍ ପାଇସାରିଲା ପରେ, ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ, ତ ଅଦର ଏକ୍ଜାମ୍ ପାଇଁ ସେମାନେ ଆସିବେ ହିଁ ନାହିଁ। ତ ଆପଣମାନଙ୍କ ପାଇଁ ବେନିଫିଟ୍ ହିଁ ବେନିଫିଟ୍। ଆପଣମାନେ ସେତେ 1400 ପିଲାକୁ ଆପଣମାନେ ସାଇଡ଼୍ କରିକି ପଳେଇଲେ, ଆପଣ 1400 ପିଲା ଆଉ ଆସିକି ଆପଣମାନଙ୍କୁ କମ୍ପିଟ୍ କରିବେ ନାହିଁ ଆପଣମାନଙ୍କ ସହିତ। ତ ମୁଁ କହି ରଖେ ଆପଣମାନଙ୍କୁ, ଯେଉଁମାନେ ସିଜିଏଲ୍ କ୍ୱାଲିଫାଇ କରିଛନ୍ତି, ଆପଣମାନଙ୍କର ଯେଉଁମାନଙ୍କର ହେଇଯାଇଛି, ମୁଁ କହି ରଖେ ଆପଣମାନଙ୍କର ଯେଉଁମାନଙ୍କର ସିଜିଏଲ୍ ମାନେ ଆପଣମାନଙ୍କର ସ୍କିଲ୍ ଟେଷ୍ଟ, ମେନ୍ ରିଟିନ୍ ସବୁ କ୍ଲିଅର୍ ହେଇଯାଇଛି, ସେମାନଙ୍କର ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଯାହା ହେଉଛି ଆପଣମାନଙ୍କର ରହୁଛି ନଭେମ୍ବରରେ। ତ ଏଇଠି ମୁଁ କହି ରଖେ ଆପଣମାନଙ୍କର, ଏଇଠି ଦେଖାଯାଉଥିବା ଆପଣଙ୍କର "Pursuant to advertisement number ଏତିକି dated 2/11/2022, the following is for information of CGL candidate. The certificate verification for shortlisted candidates will likely to be held in the November month." ତ ମନ୍ଥ ଅଫ୍ ନଭେମ୍ବରରେ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେଉଛି। ଆଉ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣମାନଙ୍କୁ ପ୍ରିଫରେନ୍ସ ଦେବା ପାଇଁ ପଡ଼ିବ, ପୋଷ୍ଟ ପାଇଁ ପ୍ରିଫରେନ୍ସ ଦେବା ପାଇଁ ପଡ଼ିବ। ପୋଷ୍ଟ ପ୍ରିଫରେନ୍ସ କ'ଣ ନା, ଆପଣମାନେ ଦେଖନ୍ତୁ, ପକେଇ ତ ସିଜିଏଲ୍ ପାଇଁ ତ ପକେଇ ଦେଇଛନ୍ତି, ବଟ୍ ଆପଣମାନଙ୍କୁ କେଉଁ ଜବ୍ଟି ଦରକାର? ଆପଣମାନଙ୍କୁ ଅଡ଼ିଟର ଦରକାର କି ଆପଣମାନଙ୍କର WEO ଦରକାର କି ଆପଣମାନଙ୍କୁ ଦେଖନ୍ତୁ ସପ୍ଲାଇଜ୍ ଇନ୍ସପେକ୍ଟର ଦରକାର କି ଆପଣମାନଙ୍କୁ ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ୍ ଅଫିସର ଦରକାର କି ଯାହା ବି ଆପଣମାନଙ୍କର ହଉ, ତ ସେ ସବୁ ଆପଣମାନଙ୍କର କିଏ କହିବ ମୋତେ ଅଡ଼ିଟର ପ୍ରଥମେ ମୁଁ ପ୍ରିଫରେନ୍ସ ଦେବି ଅଡ଼ିଟର, ତ ମୋତେ ଅଡ଼ିଟର ହିଁ ମିଳିବ। ତ ତାପରେ କାହାର ବି ପ୍ରିଫରେନ୍ସ ହେଇପାରେ ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ୍ ଅଫିସରକୁ, କାହାର ବି ପ୍ରିଫରେନ୍ସ ସେକ୍ସନ୍ ଅଫିସର ହେଇପାରେ। ଅଲଗା ଅଲଗା ଆପଣମାନଙ୍କର ମତ ହିଁ ହେବ ହିଁ ହେବ। ତ ଯିଏ ଯାହା ମତ ଅନୁସାରେ ଦେବେ, ଯେଉଁଠି କମ୍ପିଟିସନ୍ ଅଧିକ ହେବ। ତାପର ନେକ୍ସଟ ଆପଣମାନେ ଧର ଆପଣମାନେ ପ୍ରଥମେ ଅଡ଼ିଟର ଦେଇଛନ୍ତି, ତାପରେ ଆପଣମାନେ ଦେଇଛନ୍ତି WEO। ତ ଆପଣମାନଙ୍କର ଅଡ଼ିଟର ଦେଖାଯିବ। ଯଦି ଅଡ଼ିଟରରେ ମାର୍କ ଭଲ ରହୁଛି, ଆପଣମାନଙ୍କର ଅଡ଼ିଟର ହେଇପାରୁଛି, ତାହେଲେ ଅଡ଼ିଟର ହେବ। ଯଦି ଅଡ଼ିଟରରେ ଆପଣମାନଙ୍କର ବହୁତ ପିଲା ଦେଇଛନ୍ତି, ହେଇପାରୁନାହିଁ, ତାହେଲେ ଅଡ଼ିଟର ହେବ ନାହିଁ। ଆପଣମାନଙ୍କର WEOକୁ ଦେଇଦେବେ, ଆପଣମାନଙ୍କର WEOକୁ ଦେଇଦେବେ। ଯଦି ଆପଣମାନଙ୍କର ପ୍ରଥମ ଅଡ଼ିଟର ଦେଇଛନ୍ତି, ଅଡ଼ିଟରରେ କମ୍ପିଟିସନ୍ କମ୍ ଅଛି, ଅଡ଼ିଟର ବହୁତ ପିଲା ଦେଇନାହାନ୍ତି, ଅଲଗା ପ୍ରଥମେ ପ୍ରଥମେ ସିଲେକ୍ଟ କରିଛନ୍ତି, ତାହେଲେ ଆପଣମାନଙ୍କର ଅଡ଼ିଟର ହେଇଯିବାର ଚାନ୍ସ ଅଛି। ତ କ'ଣ ହେବ ଆପଣମାନେ କହିପାରିବେନି। ତଥାପି ଆପଣମାନଙ୍କୁ ଦେବାର ହିଁ ଅଛି, ସବୁ ପ୍ରିଫରେନ୍ସ ଦେବାର ଅଛି। ଆପଣମାନଙ୍କୁ ଯେଉଁ ଯେଉଁ ଭଲ ଲାଗେ, ଯାହା ବି ହେଲେ ତ ଆପଣମାନଙ୍କୁ ଚାକିରି କରିବାର ଅଛି, ମାନେ ଯେକୌଣସି ବି ଗୋଟିଏ ଆପଣମାନଙ୍କୁ ପ୍ରିଫରେନ୍ସ ଦେବାର ହିଁ ଅଛି। ତ ପ୍ରିଫରେନ୍ସ ବି ଦେଇଦେବେ, ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ବି ହେଇଯିବ ନଭେମ୍ବର ମନ୍ଥରେ। ତ ଏହା ଆସିଛି ଆପଣମାନଙ୍କର ଆକ୍ଚୁଆଲ୍ ଡେଟ୍ ଟାଇମ୍। ସେ ଆସିଲା ପରେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ଟାଇମ୍ ଟୁ ଟାଇମ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ thank you for watching this video. Jay Hind.